ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସ, ଆଜି ଅନୁଗୁଳର ନାଲକୋ ବୁଲିଯିବା ଆଉ ବିଶ୍ୱକର୍ମା ପୂଜା କେମିତି ହେଉଛି ଦେଖିବା। ଦେଖନ୍ତୁ, 4 ନମ୍ବର ଗେଟ୍ରେ ଏଣ୍ଟ୍ରି କଲେ ପ୍ରଥମେ ଏଇ ମେଢ଼ଟି ପଡ଼ିବ। ମେଢ଼ଟି ହେଉଛି କାର୍ବନ ଏରିଆ ମେକାନିକାଲ ଡିପାର୍ଟମେଣ୍ଟର। ଆପଣ ଦେଖିପାରୁଥିବେ। ଏଇ ମେଢ଼ର ପାଖାପାଖି ଆହୁରି କେତେ ଗୁଡ଼ିଏ ମେଢ଼ଟି ଅଛି, ଚାଲନ୍ତୁ ଦେଖିବା। ଏଇ ମେଢ଼ଟି ରହୁଛି ମୋବାଇଲ ଇକ୍ୱିପମେଣ୍ଟ ସପ୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛିଟା ମେଢ଼ ପରେ ଆମେ ଆସି ଦେଖିବାକୁ ପାଇଲୁ କି ବାଉଁଶ ରାଣୀ ଖେଳ। ଆପଣମାନେ ତ ଜାଣିଥିବେ, କେବଳ ପୂଜାରେ ହିଁ ବାଉଁଶ ରାଣୀ ଖେଳ ପଡ଼ିଥାଏ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରକାରର ଦୋକାନ ପଡ଼ିଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଫ୍ଲାୱାର, ତା ସହିତ ଡୋର୍ ସ୍କ୍ରିନ୍ର ଲଟକନର ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୂଜା ପର୍ବରେ ଆପଣ ତ ଦେଖିଥିବେ ଏଇ ମିଠେଇକୁ। ଆକୁ ତ ଆମ ପଟରେ କହନ୍ତି ବମ୍ବେ ମିଠାଇ। ଆପଣଙ୍କ ପଟରେ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇଏ ତ ମୋର ବହୁତ ଫେଭରାଇଟ୍ ଛୋଟବେଳୁ ଥିଲା।
ନାଇଁ, ସେଗୁଡାକ ଭଲ ନାହିଁ।
ଜଣାପଡ଼ୁନି।
ଦୁଇଟାକୁ 400।
କଣ ଦେଖିଲ ଦିଦି?
ମ୍ୟାଜିକ୍ ମିରରରେ ଦୁଇ ସାଙ୍ଗ ଭିଡ଼ିଓ ବନାଉଛନ୍ତି। ଯିଏ ଭିଡ଼ିଓ ବନାଉଛନ୍ତି ବିଶ୍ୱମୋହନ ପ୍ରଧାନ, ତାଙ୍କୁ କ୍ରେଡ଼ିଟ୍ ଯାଉଛି, ଯେହେତୁ ସେ ବହୁତ କଷ୍ଟରେ ଭିଡ଼ିଓ ବନେଇକି ଆମକୁ ଦେଇଛନ୍ତି।
23 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପଣ ଯେଉଁମାନଙ୍କୁ ଆପଣଙ୍କ ସମ୍ପର୍କୀୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖିପାରିନାହାନ୍ତି, ଆଉ 2 ଦିନ ୟା ପରେ ଆଉ 2 ଦିନ ମଙ୍ଗଳବାର ପର୍ଯ୍ୟନ୍ତ ସୁଯୋଗ ଅଛି। ଆପଣ ଏ ବିଶ୍ୱକର୍ମା ପୂଜାର ଦେଖିବାର ସୁଯୋଗ ନେବା ପାଇଁ ଆଉ 2 ଦିନ ଆପଣଙ୍କ ପାଖରେ ସମୟ ଅଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏ ବିଶ୍ୱକର୍ମା ପୂଜା।
ଗୋଟିଏ ମୋତିରେ ମୋ ଗୋଟିଏ ହୀରା ତୁ, ମୋ ଦୁଃଖ ରାତିର ସୁଖ ସାରା। ରହିବ ତୋ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ସ୍ୱାଗତ ରଖୁଛୁ ଆଜିର ସାଂସ୍କୃତିକ ଏହି କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ସଙ୍ଗୀତ ମଣିଷ ଜୀବନରେ ଏକ ଆଧାର ଦେଇଥାଏ।
ସବୁ ତ ବୁଲାବୁଲି ସରିଲାଣି, ଏବେ ଭିଡ଼ିଓଟିକୁ ଶେଷ କରୁଛି। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ତ ଆପଣ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।